ରାତି ପ୍ରାୟ 9:30, ଆଲୋକ ବାବୁଙ୍କର ଟେଲିଫୋନଟିଏ ଗଲା ଯେ ବନବିହାରୀ ମହାନ୍ତି ଆଉ ନାହାନ୍ତି। ସେଇଠୁ ଗାଡ଼ି ବୁଲେଇଲି। ଗାଡ଼ି ବୁଲେଇ ଆସି, କରୋନା ଥାଏ, ସମସ୍ତେ ଭୟଭୀତ ଅବସ୍ଥାରେ ଥାଆନ୍ତି, ମୋର ମନେ ପଡ଼ୁଛି, ଆସି ତାଙ୍କ ଘରେ ପହଞ୍ଚିଲି। ଭାରି ମନ କଷ୍ଟ ଲାଗିଲା। ଏଇଥିପାଇଁ ମନ କଷ୍ଟ ଲାଗିଲା, ଜଣେ ଭଲ ମହତ ନିଷ୍ଠାପର ସଚ୍ଚୋଟ ସାମ୍ବାଦିକତା କହିଲେ ଆପଣମାନେ ସମସ୍ତେ ଅଛନ୍ତି, କିଛି କଥା ମଧ୍ୟ ବନବିହାରୀ ମହାନ୍ତିଙ୍କ ଚିନ୍ତାଧାରା ବୋଧେ ପ୍ରାୟ ଯେଉଁମାନେ ତାଙ୍କ ସହିତ ମିଶିଥିବେ ଆପଣମାନେ ଜାଣିଥିବେ।